ଭାରତରେ ସବୁଠାରୁ ଅଧିକ ମରୁଭୂମି କେଉଁ ରାଜ୍ୟରେ ଅଛି? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Tamil Nadu, option B Punjab, option C Chhattisgarh, option D Rajasthan. ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରାଜସ୍ଥାନ। ଭାରତରେ ସବୁଠାରୁ ଅଧିକ ମରୁଭୂମି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଦୀକୁ ଗଙ୍ଗା ନଦୀର ଭଉଣୀ କୁହାଯାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେବକୀ ନଦୀକୁ, ଅପସନ୍ ବି ଯମୁନା ନଦୀକୁ, ଅପସନ୍ ସି ନୀଳ ନଦୀକୁ, ଅପସନ୍ ଡି କାବେରୀ ନଦୀକୁ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଦେବକୀ ନଦୀକୁ। ଦେବକୀ ନଦୀକୁ ଗଙ୍ଗା ନଦୀର ଭଉଣୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମନ୍ଥନରେ ବାହାରିଥିବା ହାତୀର ରଙ୍ଗ କ'ଣ ଥିଲା? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ କଲା ରଙ୍ଗ ଥିଲା, ଅପସନ୍ ବି ଲାଲ ରଙ୍ଗ ଥିଲା, ଅପସନ୍ ସି ନୀଳ ରଙ୍ଗ ଥିଲା, ଅପସନ୍ ଡି ଧଳା ରଙ୍ଗ ଥିଲା। ଫ୍ରେଣ୍ଡସ୍, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଧଳା ରଙ୍ଗ ଥିଲା। ସମୁଦ୍ର ମନ୍ଥନରେ ବାହାରିଥିବା ହାତୀର ରଙ୍ଗ ଧଳା ଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କେଉଁ ଦେଶରେ ହୋଇଥିଲା? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ନେପାଳ ଦେଶରେ, ଅପସନ୍ ସି ଶ୍ରୀଲଙ୍କା ଦେଶରେ, ଅପସନ୍ ଡି ଆମେରିକା ଦେଶରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶ୍ରୀଲଙ୍କା ଦେଶରେ। ବିଶ୍ୱର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କା ଦେଶରେ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ତା ଲୁହ ପାଇଁ ପ୍ରସିଦ୍ଧ ଅଟେ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ବିଲୁଆ, ଅପସନ୍ ବି ହରିଣ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଗାଈ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୁମ୍ଭୀର। କୁମ୍ଭୀର ତା ଲୁହ ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପଶୁମାନଙ୍କୁ କାନୁନ ଅନୁସାରେ ମଣିଷ ଭାବିଥିବା ରାଜ୍ୟ କେଉଁଟି? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Uttar Pradesh, option B Bihar, option C Uttarakhand, option D Jammu Kashmir. ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଉତ୍ତରାଖଣ୍ଡ। ପଶୁମାନଙ୍କୁ କାନୁନ ଅନୁସାରେ ମଣିଷ ଭାବିଥିବା ରାଜ୍ୟ ହେଉଛି ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ତାଜ ହୋଟେଲ କେତୋଟି ଅଛି? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ 200ଟି, ଅପସନ୍ ବି 210ଟି, ଅପସନ୍ ସି 220ଟି, ଅପସନ୍ ଡି 250ଟି। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 210ଟି। ଭାରତରେ ତାଜ ହୋଟେଲର ସଂଖ୍ୟା 210ଟି ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ନିଦରେ ଥାଇ ମଧ୍ୟ ସେ ପହଁରିପାରେ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଅପସନ୍ ଏ ମାଗୁର ମାଛ, ଅପସନ୍ ବି ଟାଇଗର ମାଛ, ଅପସନ୍ ସି ଡଲଫିନ୍ ମାଛ, ଅପସନ୍ ଡି ସାର୍କ ମାଛ। ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଡଲଫିନ୍ ମାଛ। ଡଲଫିନ୍ ମାଛ ନିଦରେ ଥାଇ ମଧ୍ୟ ସେ ପହଁରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଛାଲି ଧଳା ଦାଗକୁ ଠିକ୍ କରିଥାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ବାଉଁଶ ଗଛର ଛାଲି, ଅପସନ୍ ବି ତେନ୍ତୁଳି ଗଛର ଛାଲି, ଅପସନ୍ ସି ପିପଲ ଗଛର ଛାଲି, ଅପସନ୍ ଡି କରମ ଗଛର ଛାଲି। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବାଉଁଶ ଗଛର ଛାଲି। ବାଉଁଶ ଗଛର ଛାଲି ଧଳା ଦାଗକୁ ଠିକ୍ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣର ଲକ୍ଷ୍ମଣ କାହାର ଅବତାର ଥିଲେ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ବ୍ରହ୍ମାଙ୍କ ଅବତାର, ଅପସନ୍ ବି ବିଷ୍ଣୁଙ୍କ ଅବତାର, ଅପସନ୍ ସି ଶିବଙ୍କ ଅବତାର, ଅପସନ୍ ଡି ଶେଷନାଥଙ୍କ ଅବତାର। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଶେଷନାଥଙ୍କ ଅବତାର। ରାମାୟଣର ଲକ୍ଷ୍ମଣ ଶେଷନାଥଙ୍କ ଅବତାର ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ରାତିରେ ସ୍ୱପ୍ନ ଦୋଷ ହୋଇଥାଏ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, କେଉଁ କାରଣରୁ ରାତିରେ ସ୍ୱପ୍ନ ଦୋଷ ହୋଇଥାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଅଧିକ ମଦ ପିଇବା ଦ୍ୱାରା, ଅପସନ୍ ବି ଅଧିକ ଯୌନ ସମ୍ପର୍କ ରଖିବାରୁ, ଅପସନ୍ ସି ରାତିରେ ଅନିଦ୍ରା ରହିବାରୁ, ଅପସନ୍ ଡି ଅଧିକ ହସ୍ତମୈଥୁନ କରିବାରୁ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଧିକ ହସ୍ତମୈଥୁନ କରିବାରୁ। ଅଧିକ ହସ୍ତମୈଥୁନ କରିବାରୁ ରାତିରେ ସ୍ୱପ୍ନ ଦୋଷ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସବୁଠାରୁ ମହଙ୍ଗା ହୋଟେଲ ଅଛି? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ମୁମ୍ବାଇରେ, ଅପସନ୍ ବି ନାସିକରେ, ଅପସନ୍ ସି ଜୟପୁରରେ, ଅପସନ୍ ଡି ହାଇଦ୍ରାବାଦରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜୟପୁରରେ। ଭାରତର ସବୁଠାରୁ ମହଙ୍ଗା ହୋଟେଲ ଜୟପୁରଠାରେ ଅବସ୍ଥିତ ଅଟେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।